ସଦସ୍ୟମାନଙ୍କୁ ଦେଇଥିଲେ। ତ ଆମେ ପଚାରିବାକୁ ଚାହୁଁଛୁ କି ଆଜି ଯେତେବେଳେ ମହିଳା ରିଜର୍ଭେସନ ପାଇଁ କଥା ଆସିଲା, ନବୀନ ବାବୁ ଯଦି ଏତେ ଉଦାର ହୃଦୟର ନେତା, ପାର୍ଲାମେଣ୍ଟରେ ତ ତାଙ୍କର କେହି ଲୋକ ନାହାନ୍ତି, ତ ସମସ୍ତଙ୍କୁ ଚିଠି ଲେଖି ବିରୋଧ କର କହିବାର ଯୋଉ ମାନସିକତା, ଇଏ ମାନସିକତା ମହିଳା ଅଧିକାର ଦବାର, ଇଏ ମାନସିକତା ମହିଳାଙ୍କୁ ସୁବିଧା ସୁଯୋଗ ଦବାର? ମହିଳାଙ୍କୁ ଦୟା ଦେଖେଇବା ପାଇଁ ତ ଅନେକ ଆସନ୍ତି, କିନ୍ତୁ ମହିଳାଙ୍କୁ ଆଉ ଦୟା ନାହିଁ, ଅଧିକାର ଦରକାର। ଇଏ ଅଧିକାର ମହିଳା ମାଗୁଛି, ତାର ବଳରେ ଆମେ ଅଧା ଆବାଦୀ, ଆମେ ଭୋଟ 46% ଟର୍ଣ୍ଣଓଭର କରୁଛୁ, ଆମେ 46% ଭୋଟ ଦଉଛୁ। ଯେତେବେଳେ ଆମେ ଦୟା ନୁହଁ ଅଧିକାର ମାଗିବାକୁ ଗଲୁ, ପାର୍ଲାମେଣ୍ଟରେ ନିଜ ସଂଖ୍ୟା ନଥାଇ ଯିଏ ଆରକ୍ଷଣକୁ ବିରୋଧ କଲା, ଆଉ ଯିଏ ବିଜୁ ବାବୁ ମହିଳାଙ୍କ ପାଇଁ କରିଥିଲେ, ଆମେ ମାନିବାକୁ ମନା ନାହିଁ, କିନ୍ତୁ ନବୀନ ବାବୁ ମହିଳାଙ୍କ ପାଇଁ କିଛି କଲେନି, ଏକଥା କହିବାରେ କିଛି ବି ଦ୍ୱିଧା ନାହିଁ।